Jay Jagannath friends, welcome to my vlog. Friends, ମୁଁ ଆଜି ଅଣ୍ଡାରେ ଗୋଟେ ନୂଆ ରେସିପିଟି ବନେଇବି। କ'ଣ ବନେଇବି, ଆପଣ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଆଜି ବନେଇବି ଅଣ୍ଡା ଆମଲେଟ୍ରେ ମସଲା ଝୋଳ। ଚାଲନ୍ତୁ, କ'ଣ କ'ଣ ସାମଗ୍ରୀ। ଫ୍ରେଣ୍ଡସ୍, ପିଆଜ ନେଇଛି, ରସୁଣ ନେଇଛି, ଟମାଟୋ ନେଇଛି, ଧନିଆ ପତ୍ର ନେଇଛି, ଅଦା ନେଇଛି। ସହଜ ଉପାୟରେ ଚାଲନ୍ତୁ ବନେଇଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ପିଆଜକୁ ଟିକି ଟିକି କରି କାଟିଦେବା। ଫ୍ରେଣ୍ଡସ୍, ତ ଟମାଟୋକୁ ଟିକେ ଟିକେ କରି କାଟିଦେବା। ଫ୍ରେଣ୍ଡସ୍, ଟମାଟୋକୁ ଟିକେ ଟିକେ କରି କାଟିଦେଲିଣି। ଟମାଟୋ ତକ ଗ୍ରାଇଣ୍ଡର କରିଦେବା। ଫ୍ରେଣ୍ଡସ୍, ଟମାଟୋ ଏଠି ରସୁଣ ଟିକେ ଟିକେ କରି କାଟି ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ରସୁଣ କଟା ସରିଲା। ଅଦା ଚାଲନ୍ତୁ ଧୋଇକି କାଟିଦେବା। ସବୁ ମିଶେଇକି ଏଥରକ ତାକୁ ଗ୍ରାଇଣ୍ଡର କରି ବାଟିଦେବା। ଫ୍ରେଣ୍ଡସ୍, ଟମାଟୋ କାଟି ଦେଇଛି, ଅଦା କାଟି ଦେଇଛି, ରସୁଣ କାଟି ଦେଇଛି। ଚାଲନ୍ତୁ ଏବେ ତାକୁ ବାଟିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ବଟା ସରିଗଲା। ଚାଲନ୍ତୁ ବନେଇବା। ମୁଁ ଅଣ୍ଡା ଆମଲେଟ୍ କରିବା ପାଇଁକି ତିନିଟା ଅଣ୍ଡା ନେଇଛି। ଚାଲନ୍ତୁ ତାକୁ ଏବେ ବର୍ତ୍ତମାନ ଭାଙ୍ଗିଦେବା। ଫ୍ରେଣ୍ଡ, ଭାଙ୍ଗି ସାରିଲି। ଫ୍ରେଣ୍ଡସ୍, ଅଣ୍ଡାକୁ ବର୍ତ୍ତମାନ ମୁଁ ଭାଙ୍ଗି ସାରିଲି। ମୁଁ ଫ୍ରେଣ୍ଡସ୍ ଗୋଳେଇ ସାରିଲି। ଅଣ୍ଡାକୁ ଏବେ ଗୋଳେଇ ସାରିଲି। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଏ ଫ୍ରେଣ୍ଡସ୍, କରେଇଟାକୁ ବସେଇଦେବା। ଫ୍ରେଣ୍ଡସ୍, କରେଇ ଏବେ ତାତିଗଲାଣି। ଏବେ ତେଲ ଟିକେ ପକାଇଦେବା। ଫ୍ରେଣ୍ଡସ୍, ତେଲ ଏବେ ତାତିଗଲାଣି। ଚାଲନ୍ତୁ, ମୁଁ ଯେଉଁ ଅଣ୍ଡାକୁ ଗୋଳେଇ ଯାଇଥିଲି ଲୁଣ ପକାଇକି, ଚାଲନ୍ତୁ ଏବେ ତାକୁ ପକାଇଦେବା। ଫ୍ରେଣ୍ଡସ୍, ମୁଁ ଏବେ ଆମଲେଟ୍ ବନେଇ ଦେଉଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଅଣ୍ଡା ଆମଲେଟ୍କୁ ଏଥରକ ଲେଉଟେଇ ଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଲେଉଟେଇ ଦେବା ଟିକେ ଆଉ ଟିକେ। ଫ୍ରେଣ୍ଡସ୍, ଅଣ୍ଡା ଆମଲେଟ୍ ଏବେ ହେଇଗଲାଣି। ଚାଲନ୍ତୁ ଆମଲେଟ୍କୁ ବାହାର କରିଦେବା ଗୋଟେ ଜାଗାକୁ। ଫ୍ରେଣ୍ଡସ୍, ଅଣ୍ଡା ଆମଲେଟ୍କୁ 5 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଅଣ୍ଡା ଆମଲେଟ୍ ପାଇଁ ବର୍ତ୍ତମାନ କଡ଼େଇରେ କିଛି ତେଲ ପକାଇ ମସଲାକୁ କଷେଇଦେବା। ଫ୍ରେଣ୍ଡସ୍, ତେଲ ଏବେ ଗରମ ହେଇଗଲାଣି। ଚାଲନ୍ତୁ ଏବେ ତେଜପତ୍ର ପକାଇଦେବା। ଚିନି ଟିକେ ନାକୁ ପକାଇଦେବା। ଲାଲ ହେବା ପାଇଁ ଚିନି ଟିକେ ପକାଇଦେଲି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଚିନି ବି ଲାଲ ହେଇ ଆସିଲାଣି। ଚାଲନ୍ତୁ ଏବେ ପକାଇଦେବା ପିଆଜ। କଟା ହେଇଥିବା ପିଆଜ ପକାଇଦେବା। ପିଆଜଟାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ କଷେଇଦେବା। ଫ୍ରେଣ୍ଡସ୍, ପିଆଜ ଏବେ ଲାଲ ହେଇ ଆସିଲାଣି। ଚାଲନ୍ତୁ ଯେଉଁ ଟମାଟୋ, ରସୁଣ, ଅଦା ଯେଉଁ ବାଟିଥିଲି, ବର୍ତ୍ତମାନ ସେଥିରେ ପକାଇଦେବା। ପକାଇକି କଷେଇବା ଭଲ ଭାବରେ। ଫ୍ରେଣ୍ଡସ୍, ମସଲାରେ କିଛି ହଳଦୀ ପାଉଡ଼ର ପକାଇଦେବା। ଫ୍ରେଣ୍ଡସ୍, ମସଲାକୁ ଭଲ ଭାବରେ ଟିକେ କଷେଇଦେବା। ଫ୍ରେଣ୍ଡସ୍, ମସଲାରେ ସ୍ୱାଦ ଅନୁସାରେ ଟିକେ ଅଳ୍ପ କିଛି ଲୁଣ ପକାଇଦେବା। ଫ୍ରେଣ୍ଡସ୍, କଞ୍ଚା ଲଙ୍କା ଦୁଇଟା ପକାଇଦେବା।
ଚାଲନ୍ତୁ, ଚିକେନ୍ ମସଲା ନେଇଛି, ଟିକେ ପକାଇଦେବା। ଲଙ୍କାଗୁଣ୍ଡ ଫ୍ରେଣ୍ଡସ୍ ନେଇଛି, ପକାଇଦେବା। ଖଡ଼ଗପୁର ପାଉଡ଼ର ନେଇଛି, ପକାଇଦେବା। ଫ୍ରେଣ୍ଡସ୍, ମୁଁ ଆଳୁକୁ ଆଡ଼୍ କରିଛି ଆମଲେଟ୍ ସହିତ, ଆମଲେଟ୍ ଝୋଳ ପାଇଁ। ବର୍ତ୍ତମାନ ତାକୁ ପକାଇ ଦେଇକି କଷେଇଦେବା। ଆଳୁକୁ ଗୋଲ ଗୋଲ କରିକି କାଟି ଦେଇଛି। ଫ୍ରେଣ୍ଡସ୍, ମସଲାଟି କଷେଇ ହେଲା ଭିତରେ ମୁଁ ଯାଉଛି ଅଣ୍ଡାଟିକୁ କାଟି ଦେଉଛି। ଫ୍ରେଣ୍ଡସ୍, ଏମିତି ଅଣ୍ଡାଟିକୁ ମୁଁ ଚାରି ଫାଳ କରି କାଟି ଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ କାଟି ସାରିଲିଣି, ଚାରି ଭାଗ କରି କାଟି ସାରିଲିଣି। ଫ୍ରେଣ୍ଡସ୍, ମସଲା ବି କଷି ହେଇଗଲାଣି। ଅଣ୍ଡା କାଟିବା ଭିତରେ ମସଲା ବି କଷି ହେଇଗଲାଣି। ମସଲା ଆଳୁ ବର୍ତ୍ତମାନ ଦେଖିଦେବା ଟିକେ। ଫ୍ରେଣ୍ଡସ୍, ପୁରା ଲାଲ ହେଇଗଲାଣି। ବର୍ତ୍ତମାନ ଏଥିରେ ପାଣି ଦେଇଦେବା। ଫ୍ରେଣ୍ଡସ୍, ଯେଉଁ ଆଳୁ ପକେଇକି କଷେଇଥିଲି, ଆଳୁ ସିଝିବା ପାଇଁ ଅଳ୍ପ କିଛି ପାଣି ଦେଇଦେବା। 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଚାଲନ୍ତୁ, ଆଳୁ ବର୍ତ୍ତମାନ ସିଝିଗଲାଣି ନା ନାହିଁ ଦେଖିବା। ଫ୍ରେଣ୍ଡସ୍, ଆଳୁଟି ବର୍ତ୍ତମାନ ସିଝିଗଲାଣି। ଚାଲନ୍ତୁ, ମୁଁ ଯେଉଁ ଅଣ୍ଡାକୁ ଟିକି ଟିକି କରି କାଟି ଦେଇଛି, ଚାରି ଫାଳ କରିଦେଇଛି, ବର୍ତ୍ତମାନ ସେ ମସଲା ଝୋଳରେ ପକାଇଦେବା। ଫ୍ରେଣ୍ଡସ୍, ମସଲା ଝୋଳରେ ଅଣ୍ଡାଟି ସିଝିବା ପାଇଁ ତାକୁ 5 ମିନିଟ୍। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଅଣ୍ଡାଟି ବର୍ତ୍ତମାନ ମସଲାରେ ସିଝିଗଲାଣି। ବର୍ତ୍ତମାନ ତାକୁ ଟିକେ ଧନିଆ ପତ୍ର ପକାଇଦେବା। ଫ୍ରେଣ୍ଡସ୍, କିଛି ଗରମ ମସଲା ତା ଉପରେ ପକାଇଦେବା। ଫ୍ରେଣ୍ଡସ୍, କିଛି କସ୍ତୁରୀ ମେଥି ନେଇଛି, ମେଥି ପତ୍ର ବର୍ତ୍ତମାନ ପକାଇଦେବା। ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମ ଅଣ୍ଡା ଆମଲେଟ୍ ମସଲା ଝୋଳ। ବାପା, ମୁଁ ଯେଉଁ ଆଜି ଅଣ୍ଡା ଆମଲେଟ୍ ମସଲା ଝୋଳ ବନେଇଛି, କେମିତି ଲାଗୁଛି ଟେଷ୍ଟ କରି କୁହନ୍ତୁ।
ବଢ଼ିଆ ହେଇଛି।
ଫ୍ରେଣ୍ଡସ୍, ବାପା କହିଲେ ଅଣ୍ଡା ଆମଲେଟ୍ ମସଲା ଝୋଳଟା ବଢ଼ିଆ ଟେଷ୍ଟି ଲାଗୁଛି। ଆପଣ ଘର ବନାନ୍ତୁ, ଟେଷ୍ଟ ତାର ଜାଣନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।